ପର୍ଯ୍ୟନ୍ତ ଆପଣମାନେ ଦେଖିଥିଲେ କି କିପରି ଅନିଲ ସିଦ୍ଧାର୍ଥକୁ ମଧୁରାଣୀ ପାଖକୁ ନେଇକି ଗଲା। ଏବେ ଆଗକୁ ଗୋଟେ ଦିନ ସନ୍ଧ୍ୟାରେ ସିଦ୍ଧାର୍ଥ ସଜବାଜ ହୋଇକି କୋଉଠିକି ବାହାରିଥିଲା। ସେତେବେଳେ ତା ସ୍ତ୍ରୀ ସୁରେଖା ତାକୁ ପଚାରିଲା, ଆରେ ସିଦ୍ଧାର୍ଥ, ଏବେ କୋଉଠିକି ଯାଉଛ?
ଆରେ, ସେ କ୍ଲାଏଣ୍ଟଙ୍କ ସହିତ କିଛି ମିଟିଂ ଅଛି, ସେଥିପାଇଁ ଯିବାକୁ ପଡ଼ିବ। କିଛି ଏମର୍ଜେନ୍ସି ଅଛି।
କିନ୍ତୁ ଆଗରୁ ତ କେବେ ବି ଏମିତି ମିଟିଂ ହୁଏ ନାହିଁ ସନ୍ଧ୍ୟାରେ, ଆଜି ହଠାତ୍?
ଆରେ ବାବା, ନୂଆ ପ୍ରୋଜେକ୍ଟ ପାଇଁ କାମ କରୁଛି, ସେଥିପାଇଁ ତ। ତମେ ତ ଏମିତି ପଚାରୁଛ ଯେମିତି ମୁଁ କୌଣସି ଅପରାଧ କରିବା ପାଇଁ ଯାଉଛି।
ଠିକ ଅଛି, ଯାଅ, କିନ୍ତୁ କେତେବେଳେ ଆସିବ?
ଆଜି ଠିକ୍ ନାହିଁ, ବୋଧହୁଏ ରାତିରେ ସେଠି ରହିବାକୁ ପଡ଼ିବ, ତ କାଲି ସକାଳେ ଆସିଯିବି। ଆଉ ଯଦି ମିଟିଂ ଶେଷ ହୋଇଯାଏ ତ ରାତିରେ ହିଁ ଆସିଯିବି।
ସିଦ୍ଧାର୍ଥ ସେଠାରୁ ଚାଲିଗଲା ଆଉ ତା ସ୍ତ୍ରୀ ସୁରେଖା କାଫି ଦୁଃଖିତ ହୋଇଗଲା ଆଉ ସେହିଠାରେ ବସି ପଡ଼ିଲା। ସିଦ୍ଧାର୍ଥ ନିଜ ସ୍ତ୍ରୀକୁ ମିଛ କହିକି ମଧୁବାଇର କୋଠାରେ ଯାଇକି ପହଞ୍ଚିଲା।
ଆରେ ମଧୁ, କ'ଣ କରୁଛ?
ଆରେ ସାହାବ, ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ କହିଥିଲି ନା, ଗୋଟେ ଥର ଆସିବ ତ ବାରମ୍ବାର ଆସିବା ପାଇଁ ମନ ହେବ।
ହଁ ମଧୁ, ତୁ ତ ପୁରା ଠିକ୍ କହିଥିଲୁ।
କିନ୍ତୁ ସାହାବ, ଆପଣ ଏଠାକୁ ଆସୁଛନ୍ତି ଏତେ ରାତିରେ, ଆପଣଙ୍କ ସ୍ତ୍ରୀ କିଛି କହୁନାହାନ୍ତି?
ଆରେ ମଧୁ, ତା ଚିନ୍ତା ତୁ କ'ଣ ପାଇଁ କରୁଛୁ? ଏମିତିରେ ବହୁତ ସନ୍ଦେହ କରୁଛି ମୋ ସ୍ତ୍ରୀ, ବହୁତ ବୁଝେଇକି ଆସିଛି।
ତ ଆପଣ ତାକୁ ସତ କ'ଣ ପାଇଁ କହିଦେଉନାହାନ୍ତି?
ତୋ ମୁଣ୍ଡ ଖରାପ ହୋଇଯାଇଛି କି? ମୁଁ ତାକୁ କହିଦେବି ଆଉ ଡିଭୋର୍ସ ହୋଇଯିବ।
ଆରେ ସାହାବ, ମୁଁ ତ ମଜାକ କରୁଥିଲି। ଆସ ଯିବା ଭିତର। ତାପରେ ମଧୁରାଣୀ ଆଉ ସିଦ୍ଧାର୍ଥ ଦୁହେଁ ଅନ୍ୟପଟ ରୁମକୁ ଚାଲିଗଲେ। ଆରେ, ତମେ ଏ ସମୟରେ କୋଉଠିକି ଯାଉଛ? ଆସ, ଡିନର କରିନିଅ।
ଆରେ, ମୁଁ ତମକୁ କହିଥିଲି ନା କି ମୋର ନୂଆ ପ୍ରୋଜେକ୍ଟ ପାଇଁ କାମ ଚାଲିଛି, ତ ମୋତେ ସବୁଦିନ ଯିବାକୁ ହେବ। ତମେ ଖାଇନିଅ, ମୋର ଟାଇମ୍ ନାହିଁ।
କିନ୍ତୁ ଶୁଣ, ଏମିତି
ଦେଖ, ଅଧିକ ମୁଣ୍ଡ ଖେଳାଅ ନାହିଁ, ଚୁପଚାପ ଖାଇଦିଅ ଆଉ ଶୋଇଯାଅ।
ସିଦ୍ଧାର୍ଥ ସୁରେଖାକୁ ଗାଳି କରି ସେଠାରୁ ଚାଲିଗଲା ଆଉ ଏମିତି ହିଁ ସିଲସିଲା ସବୁଦିନ ଚାଲି ରହିଲା। ସିଦ୍ଧାର୍ଥ ନିଜ ସ୍ତ୍ରୀ ସୁରେଖାକୁ ମିଛ କହି କହିକି ସେ ମଧୁରାଣୀ ପାଖରେ ଯାଇ ରହୁଥିଲା। ଆଉ ଏପଟେ ବିଚାରୀ ସୁରେଖା କଣ କରିପାରିଥାନ୍ତା ଭଲା? ଗୋଟେ ଦିନ ସନ୍ଧ୍ୟାରେ ସିଦ୍ଧାର୍ଥ ଆଉ ଅନିଲ ଦୁହେଁ ଭେଟ ହେଲେ ଗୋଟେ ବାରରେ। ସେଠାରେ ଅନିଲ ସିଦ୍ଧାର୍ଥକୁ ପଚାରିଲା,
ଆଉ ବନ୍ଧୁ ସିଦ୍ଧାର୍ଥ, କ'ଣ ଖବର? ଆରେ, ସବୁ ତ ଠିକ୍ ଚାଲିଛି, କିନ୍ତୁ ସ୍ତ୍ରୀ ଟିକେ ସନ୍ଦେହୀ ହୋଇଯାଇଛି। ଏବେ ସବୁ କଥାରେ ସନ୍ଦେହ କରୁଛି। ଆରେ ୟାର, ସେ ତ ସ୍ତ୍ରୀ, ସନ୍ଦେହ ତ କରିବ ହିଁ ନା। ମ୍ୟାନେଜ ତତେ ହିଁ କରିବାକୁ ହେବ, ମଜା ତତେ ଦରକାର ନା। ହଁ ୟାର, କଥା ତ ଠିକ୍ କହୁଛୁ ତୁ। ଆଚ୍ଛା, ସବୁ ଠିକ୍ ହୋଇଯିବ। କିନ୍ତୁ ୟାର, ଯଦି ଭାଉଜଙ୍କୁ ଜଣା ପଡ଼ିଯିବ ତ ଏ ବିଷୟରେ ତ କ'ଣ ହେବ? ଆରେ, ତୁ ପାଗଳ କି? ଡିଭୋର୍ସ କରାଇବୁ ନା କ'ଣ?
ଏମିତି ହିଁ ଅନିଲ ସିଦ୍ଧାର୍ଥକୁ ବାରକୁ ଡାକିଥିଲା ତା ବିଷୟରେ ଭଲ ଭାବେ ଜାଣିବା ପାଇଁ କି କଥା କୋଉ ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ଫଳରେ ସେ ତାର ପରବର୍ତ୍ତୀ ଚାଲ ଚଲେଇ ପାରିବ। ଆଜି ପୁଣି ସିଦ୍ଧାର୍ଥ ମଧୁ ପାଖକୁ ଯିବା ପାଇଁ ରେଡି ହୋଇକି ଘରୁ ବାହାରୁଥିଲା। ସେତେବେଳେ ତା ସ୍ତ୍ରୀ ହଲରେ ବସିଥିଲା। ସେ ତା ସ୍ତ୍ରୀକୁ କହିଲା,
ଆରେ ସୁରେଖା, ମୁଁ ଆସୁଛି।
ଓକେ, ଠିକ ଅଛି, ଯାଅ।
ଆରେ, କଥା କ'ଣ? ଆଜି ଏତେ ଶୀଘ୍ର ମାନିଗଲ? ଆଜି କିଛି କହିଲନି ବି ତମେ।
ଆରେ, ତମେ ଏମିତି କହୁଛ କି ମୁଁ କହିଲେ ତମେ ମାନିଯିବ ଆଉ ଯିବ ନାହିଁ, ସେଥିପାଇଁ ମୁଁ ଚୁପ୍ ରହିଲି।
ଏମିତି ହିଁ ଚୁପ୍ ରହିବ, ଆଦର୍ଶ ସ୍ତ୍ରୀଙ୍କ ପରିକା।
ହଁ, ନିଶ୍ଚୟ। ସିଦ୍ଧାର୍ଥ ସେଠାରୁ ଚାଲିଗଲା ଆଉ ସୁରେଖା ସେଠାରେ ସୋଫା ଉପରେ ବସିଗଲା। ସିଦ୍ଧାର୍ଥର ଯିବା ମାତ୍ରେ ହିଁ ସୁରେଖା ଡାକ ଦେଲା, ଆରେ ଆସିଯାଅ ଏବେ ବାହାରକୁ, ଆଜି ଲୁଚିବା କିଛି ଦରକାର ନାହିଁ। ଯାହା ପାଇଁ ଲୁଚିଥିଲ ସେ ଚାଲିଗଲେଣି। ସେତେବେଳେ ସୁରେଖା ପାଖକୁ ଗୋଟିଏ ବ୍ୟକ୍ତି ଆସିଲା ଆଉ ସେ ହେଉଛି ଅନିଲ।
ଆରେ ସୁରେଖା, କେତେବେଳୁ ମୁଁ ଅପେକ୍ଷା କରିଥିଲି କି ଏ ସିଦ୍ଧାର୍ଥ କେତେବେଳେ ଯିବ ଯିବ, ଯାଉ ହିଁ ନଥିଲା। କ'ଣ ୟାର, ଏତେ ଲେଟ୍?
ଛାଡ଼ ନା, ଏବେ ତ ଚାଲିଗଲେଣି ନା, ଏବେ ଚାଲ। ଆଜି ତ କୌଣସି ଟେନସନ୍ ନାହିଁ, ଆଜି ସେ ଆଉ ଆସିବେନି। ଚାଲ ଆମେ ଯିବା। ପ୍ରକୃତରେ ଅନିଲ ସୁରେଖା ପାଖରେ କେମିତି ପହଞ୍ଚିଲା?
ତାର ସୁରେଖା ସହିତ ସମ୍ପର୍କ କିପରି ଭାବେ ଏତେ ବଢ଼ିଗଲା? ସେମାନେ ଏତେ ନିକଟତର କିପରି ହୋଇଗଲେ? ଏ ଦୁହିଁଙ୍କର ସମ୍ପର୍କ ପ୍ରକୃତରେ କ'ଣ ଜାଣିବା ପାଇଁ ଭାଗ 3କୁ ଅପେକ୍ଷା କରନ୍ତୁ। ଶୀଘ୍ର ଆସିବ। ଧନ୍ୟବାଦ।